କାବୁଲରୁ ଫେରିଲେ 87 ଜଣ ଭାରତୀୟ। ଏୟାର ଇଣ୍ଡିଆ ବିମାନ ଯୋଗେ ତାଜିକିସ୍ତାନ ଦେଇ ଆସିଲେ ଦିଲ୍ଲୀ। ଭାରତୀୟଙ୍କ ସହ ଆସିଛନ୍ତି ଦୁଇ ନେପାଳୀ ନାଗରିକ। ବିମାନରେ ଭାରତ ମାତା କି ଜୟ ନାରା ଦେଲେ ଭାରତୀୟ। ସେପଟେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲେ ଆଉ 107 ଭାରତୀୟ। ବଖାଣିଲେ ଆଫଗାନର ଭୟଙ୍କର ଚିତ୍ର।
ଆଫଗାନିସ୍ତାନରେ ବର୍ବରତାର ସବୁ ସୀମା ଟପୁଛି ତାଲିବାନ। ଯିଏ ବି ମୁହଁ ଖୋଲୁଛି ତା ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ। ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଆତଙ୍କବାଦ ବିରୋଧରେ ବିଭିନ୍ନ ପ୍ରାନ୍ତରୁ ଶୁଭିଲାଣି ବିରୋଧର ସ୍ୱର। ସରକାର ଗଢ଼ିବା ନେଇ ହୋଇପାରେ ବିଳମ୍ବ।
ସ୍ୱାମୀଙ୍କ ମୃତ୍ୟୁର ସତ କହିବେ ବିଦ୍ୟା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟା ଭାରତୀଙ୍କୁ ଖୁବ୍ ଶୀଘ୍ର ଜେରା କରିବ କ୍ରାଇମବ୍ରାଞ୍ଚ। ପାରଲାଖେମୁଣ୍ଡିରୁ ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। 8 ଦିନରେ 14 ଜଣଙ୍କୁ ମାରାଥନ ଜେରା। ଏପଟେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଚାଲିଛି ସଜବାଜ।
ସଟ୍ଡାଉନରେ ଭୁବନେଶ୍ୱରରେ ଚାଲିଥିଲା ଜୁଆ ଆଡ୍ଡା। କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ବିଏମ୍ସି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସିଲ୍ ହେଲା ପେଣ୍ଟାଗନ ହୋଟେଲ। ସିଲ୍ କଲା ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗତକାଲି ରାତିରେ 10 ଜୁଆଡ଼ିଙ୍କ ସହ 3 ଯୁବତୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ।
ମହଙ୍ଗା ପଡ଼ିଲା ସରକାରୀ ଅର୍ଥ ହରିଲୁଟ୍। ନିଲମ୍ବିତ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲାଇଙ୍ଗ ପଞ୍ଚାୟତର ସରପଞ୍ଚ ନରସିଂହ ମିଞ୍ଜ। ପୂର୍ବରୁ ନିର୍ବାହୀ ଅଧିକାରୀ ହୋଇଥିଲେ ସସ୍ପେଣ୍ଡ। ଉନ୍ନୟନ କାର୍ଯ୍ୟ ନାଁରେ ଆତ୍ମସାତ କରିଛନ୍ତି 22 ଲକ୍ଷରୁ ଅଧିକ ଟଙ୍କା। ଗତ ବିଧାନସଭା ନିର୍ବାଚନରେ ବିଜେପିରୁ ହୋଇଥିଲେ ପ୍ରାର୍ଥୀ।
ସାକ୍ଷୀ ରହିବ ଏ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ସୁନା ଭଉଣୀ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ପାଳନ ହେବ ବଳଭଦ୍ରଙ୍କ ଜନ୍ମଦିନ। ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି।